ଅସହ୍ୟ ହେଉଛି ଫାଇନାନ୍ସ କମ୍ପାନୀର ଦୌରାତ୍ୟ। ଋଣଗ୍ରସ୍ତ ମହିଳାମାନଙ୍କ ଦୁଃଖ ବୁଝିବ କିଏ? ଆସନ୍ତୁ ଦେଖିବା ଝାରସୁଗୁଡ଼ା ଜିଲ୍ଲାର ଖବର। ଝାରସୁଗୁଡ଼ା ଜିଲ୍ଲାର ଅସହାୟ ମହିଳା ଗୋଷ୍ଠୀମାନଙ୍କ ଦୁଃଖ ବୁଝିବ କିଏ? କିଏ ବି ଏମାନଙ୍କ ଦୁଃଖ ଶୁଣୁନାହାନ୍ତି। ମାଇକ୍ରୋ ଫାଇନାନ୍ସ କମ୍ପାନୀର ଋଣ ଟଙ୍କା ପରିଶୋଧ କରିବା ପାଇଁ ମହିଳା ଗୋଷ୍ଠୀମାନଙ୍କୁ ବାଧ୍ୟ କରୁଥିବାରୁ ଭାଙ୍ଗି ପଡ଼ିଛନ୍ତି ଏବଂ ମାନସିକ ଚାପରେ ରହୁଥିବାର ଅଭିଯୋଗ ହେଉଛି। ଦେଶରେ ଲକଡାଉନ କଟକଣା ଲାଗୁ ରହିବା ପୂର୍ବରୁ ଗ୍ରାମାଞ୍ଚଳର ମହିଳା ଗୋଷ୍ଠୀର ସଦସ୍ୟ ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ ଋଣ ଟଙ୍କା ନେଇ ସେହି ଟଙ୍କାରେ ଛୋଟମୋଟ ବ୍ୟବସାୟ କରି ନିଜ ପରିବାର ପ୍ରତିପୋଷଣ କରିବା ସହ ଜୀବିକା ମଧ୍ୟ ଚଳାଉଥିଲେ ଏବଂ ନିୟମିତ ଋଣ ମଧ୍ୟ ପରିଶୋଧ କରୁଥିଲେ। ହେଲେ ଏହି ମହାମାରୀ କରୋନା ଏବଂ ଲକଡାଉନ ଏବଂ ସଟ୍ଡାଉନ ଯୋଗୁଁ ସାରା ଦେଶରେ ନିୟମ କଡ଼ାକଡ଼ି ଭାବେ ଲାଗୁ ହୋଇଛି। ଫଳରେ ଋଣ ନେଇଥିବା ମହିଳାମାନଙ୍କ ଯେଉଁ ବ୍ୟବସାୟରେ ନିଜ ଜୀବିକା ଏବଂ ପରିବାର ପ୍ରତିପୋଷଣ କରୁଥିଲେ, ତାହା ବନ୍ଦ ହେବା ଫଳରେ ଏମାନଙ୍କ ପାଇଁ ନିଜ ପରିବାର ଚଳାଇବା ଦୂରର କଥା, ଦୁଇ ଓଳି ଖାଇବା ପାଇଁ ବି କଷ୍ଟକର ହୋଇଗଲାଣି। ତେବେ ଏହି ପରିପ୍ରେକ୍ଷୀରେ ଅର୍ଥ ଲଗାଣକାରୀ କର୍ମଚାରୀମାନେ ଗାଁମାନଙ୍କୁ ଆସି ଋଣ କିସ୍ତି ଟଙ୍କା ଦେବାକୁ ବାଧ୍ୟ କରୁଥିବାର ଖବର ମିଳିଛି। ମିଳିଥିବା ଖବର ଅନୁସାରେ ମହିଳାମାନଙ୍କୁ ବିଭିନ୍ନ କଟୁ କଥା କହି ରିଜର୍ଭ ବ୍ୟାଙ୍କ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଋଣ ଟଙ୍କା ଅସୁଲ ପାଇଁ ଆସିଥିବା କହି ମହିଳାମାନଙ୍କୁ ଭୟଭୀତ କରୁଥିବାର ମଧ୍ୟ ଅଭିଯୋଗ ହୋଇଛି। କମ୍ପାନୀରେ କର୍ମଚାରୀମାନେ ଋଣ ଟଙ୍କା ଅସଲି ସମୟରେ ସାମାଜିକ ଦୂରତ୍ୱକୁ ପଛରେ ପକାଇ ମହିଳାମାନଙ୍କୁ ଗୋଟିଏ ଜାଗାରେ ଏକତ୍ରିତ କରି ସଭା ସମିତି କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ମାଇକ୍ରୋ ଫାଇନାନ୍ସର ଏଭଳି ଜୁଲୁମ ବାବଦରେ ଜିଲ୍ଲାପାଳଙ୍କଠାରୁ ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁରକ୍ଷା ଯୋଗାଇ ଦିଆଯାଉନାହିଁ। ଏବେ ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ମହିଳାମାନେ ଦାବି କରିଛନ୍ତି। Bureau report, Googly news.